ଯାଜପୁର ଜିଲ୍ଲାର ୧୦୪ଟି ବୁଥରେ ୱାର୍ଡ ସଭ୍ୟ ପାଇଁ ଭୋଟ ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସକାଳୁ ସକାଳୁ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବା ପାଇଁ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା।
ନାଇଁ, ଦେଖନ୍ତୁ, ଭୋଟ ଦେବା ହେଉଛି ନାଗରିକର ପ୍ରଥମ ଅଧିକାର। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ନିଜର ମତଦାନଟା, ମତ ସାବ୍ୟସ୍ତ କରିବାଟା ଉଚିତ। କାରଣ ସେମାନେ ଯାହାକୁ ରିପ୍ରେଜେଣ୍ଟ ଅନୁସାରେ ବସେଇବେ, ସେମାନେ ହିଁ ଲୋକମାନଙ୍କର ଲୋକାଭିମୁଖ କାମ କରିବେ, ତାଙ୍କ ପାଖରେ ପହଞ୍ଚେଇବେ। ଆଉ ବାକି ଆମର ଏଇ ବିଚିତ୍ରପୁର ପଞ୍ଚାୟତର 11 ନମ୍ବର ୱାର୍ଡ଼ଟା ସେତେବେଳେ ଭୋଟଦାନ ହେଇପାରି ନଥିଲା କୌଣସି କାରଣବଶତଃ, ସେଇଟା ଆଜି ଭୋଟଦାନ ହେଉଛି। ଆଉ ମୁଁ ନିଜେ ବ୍ୟକ୍ତିଗତ ହିସାବରେ ଆସିକି କହିବି, ଏଠି ଭୋଟିଂର ସିଷ୍ଟମଟା ବହୁତ ଭଲ ଚାଲିଛି ଆଉ ମତଦାନଟା ବି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆଜ୍ଞା, ଆମେ ମତଦାନ କରିକି ଏବେ ଜଷ୍ଟ ଆସିଲି। ଆଉ ଭିତରେ ବି ଆଉ ବାହାରେ ବି ବହୁତ ଭଲସେ ଆରାମସେ ଚାଲିଛି।
ଆସନ୍ତା 4 ତାରିଖ ଦିନ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ।
ଆମର ଚନ୍ଦ୍ରମ ପଞ୍ଚାୟତର ଏ 4 ନମ୍ବର ୱାର୍ଡ଼ଟି ସେତେବେଳେ ସିଟ୍ର ଅସୁବିଧା ପାଇଁ ହେଇପାରିନଥିଲା, ଏବେ ହେଲା। ଆମର ପାଖାପାଖି ଏଇଟା 415 ଭୋଟ। ଆମର 4 ନମ୍ବର ୱାର୍ଡ଼ର ଆମର 250 ପାଖାପାଖି ଭୋଟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୁଲିସ ପ୍ରଶାସନ ଭାଇମାନଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଅଛି। ଆମର 2 ଜଣ ଯେଉଁ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ବି ସହଯୋଗ ରହିଛି। ଅସୁବିଧା କିଛି ନାହିଁ, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଏପର୍ଯ୍ୟନ୍ତ ମହିଳାମାନଙ୍କର ଅଧିକ ବେଶୀ ଭୋଟ ସାବ୍ୟସ୍ତ କଲେଣି। 250ରୁ ମହିଳାଙ୍କ ସଂଖ୍ୟା ବେଶୀ ଅଛି। ଗୋଟାଏ ପର୍ଯ୍ୟନ୍ତ ଭୋଟ ହେବ। ଆଶା କରାଯାଉଛି 280 ପାଖାପାଖି ଆମର ଭୋଟିଂ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।